ସରକାର ଆସିକି ମାତ୍ର 18 ମାସ ପ୍ରାୟ ହେଇଛି। ତା ପୂର୍ବରୁ ଗୋଟେ 24 ବର୍ଷୀୟ ସରକାର ଥିଲା, ତାକୁ ମଧ୍ୟ ଲୋକ ଦେଖିଛନ୍ତି। ପରବର୍ତ୍ତୀ ସମୟରେ ଆମକୁ ନିର୍ବାଚନ କରି ଜିତେଇକିରି ଗୋଟେ ଆମର ସରକାର ବନେଇଛନ୍ତି। ଆମର ସରକାର ହେବା ପରେ ପରେ ଯେତେବେଳେ କେନ୍ଦ୍ର ସରକାର ନିଶ୍ଚୟ ହେଇଥିଲେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ ହେବ, ସେ ନିଷ୍ପତ୍ତି ଆଧାରରେ ଯେତେବେଳେ ଆମର ସରକାର ନିଜର ଦାୟିତ୍ୱ ନେଲେ, ପ୍ରଥମ ପର୍ଯ୍ୟାୟରେ 5 ଗୋଟି ମେଡିକାଲ କଲେଜ ସ୍ୱୀକୃତ ହେଇଥିଲା। ଆମର ଧନ୍ୟବାଦ ଦେବାକୁ ଚାହିଁବୁ ଆମର ମାନ୍ୟବର ମନ୍ତ୍ରୀ, ଆମର ଏଠାକାର ବିଧାୟକ ସମ୍ମାନୀୟ ନିତ୍ୟାନନ୍ଦ ଗଣ୍ଡଙ୍କୁ, ତାଙ୍କର ପ୍ରୟାସରେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଆମ ପ୍ରତି ଯେଉଁ ଆଶୀର୍ବାଦ ଥିଲା ତା ଯୋଗୁଁ, ଆଉ ମୁଖ୍ୟମନ୍ତ୍ରୀଙ୍କର ଆମ ପ୍ରତି ଯେଉଁ ଭାବନା ଥିଲା କି ନବରଙ୍ଗପୁର ଯେଉଁ ପିଛଡ଼ା ଜିଲ୍ଲା, ତାହା ନେଇ ଆମେ ସୌଭାଗ୍ୟ ନେବା କି ଉମରକୋଟ କି ଯେଉଁ ନବରଙ୍ଗପୁର ଠାରେ ଆମେ ଚିନ୍ତା କରିଥିଲୁ ସେଇ ସମୟରେ ଆମ ଜିଲ୍ଲାରେ ମେଡିକାଲ କଲେଜଟି ହେବ। ସିଏ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କି ନବରଙ୍ଗପୁର ଜିଲ୍ଲାରେ ଗୋଟେ ମେଡିକାଲ କଲେଜଟି ହେବ। ସେ ଆଧାରରେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଥିଲେ ନବରଙ୍ଗପୁର ଜିଲ୍ଲାରେ ମେଡିକାଲ କଲେଜଟି ହେବ। ମାନ୍ୟବର ଆମର ମନ୍ତ୍ରୀ ଯିଏ ଅଛନ୍ତି ସେ ମଧ୍ୟ କହିଥିଲେ ଉମରକୋଟ ଜିଲ୍ଲାରେ ଗୋଟେ ମେଡିକାଲ କଲେଜଟି ହେବ। ପରବର୍ତ୍ତୀ ସମୟରେ ପ୍ରଶାସନ ତାର ଜମି ଖୋଜିବାକୁ ଲାଗିଥିଲା, କୋଉ ଜାଗାରେ ଜମି ଅଧିଗ୍ରହଣ କଲେ ଠିକ ହବ। ପ୍ରଶାସନ ତାର କାର୍ଯ୍ୟ କଲା। ଆମ ତରଫରୁ ମଧ୍ୟ ପ୍ରୟାସ କଲା କି ଯେହେତୁ ଆମେ ମେଙ୍ଗେ ଆମବାସୀ ଆମ ଅଞ୍ଚଳରେ ମେଡିକାଲ କଲେଜଟି ହେଲେ ଭଲ ହେବ, ଆମର ମଧ୍ୟ ଇଚ୍ଛା ଥିଲା। ତାକୁ ନେଇକି ଯେତେବେଳେ ପ୍ରସ୍ତାବ ମଗାଗଲା ତ ଆମର ଅଞ୍ଚଳ ବି ଗୋଟେ ଭୂମି କଲେକ୍ଟର ଆସିଥିଲେ ସେ ସମୟରେ, ଗୋଟେ ଭୂମି ଜମିକି ଦେଖିଥିଲେ, ପ୍ରାୟ 50 ଏକର ଜମି ଆମେ ମଧ୍ୟ ସେ ସମୟରେ ପ୍ରଶାସନ ଚିହ୍ନଟ କରିଥିଲା, ନେଇଥିଲା। ନବରଙ୍ଗପୁରରେ ମଧ୍ୟ 2-3 ଜାଗା ଚିହ୍ନଟ ହେଇଥିଲା। କିନ୍ତୁ ସରକାର ଯେତେବେଳେ ମେଡିକାଲ କଲେଜକୁ ଶୁଭ ଦେବାର ବେଳ ଆସିଲା, ସେ ସମୟରେ ତର୍ଜମା କଲେ ସେ ସମୟର ଯେଉଁମାନେ ଆମର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରାଳୟରେ ଅଛନ୍ତି କି ଦାୟିତ୍ୱରେ ଅଛନ୍ତି, କୋଉ ଜାଗାରେ ମେଡିକାଲ କଲେଜଟି ହେଲେ ନିୟମ ଅନୁସାରେ ଭଲ ହେବ, ନିୟମ ଟଚ୍ କରୁଥିବାର ଅଛି, ତା ସହିତ ଲୋକକୁ ସୁବିଧାଟି ମିଳୁଥିବାର ଅଛି। ଆମେ ଡିମାଣ୍ଡ ବି କେବେ କରୁଥିଲୁ ସରକାର ପାଖରେ, ନାଇଁ ଆମକୁ ମେଡିକାଲ କଲେଜ ଦରକାର, କେବେ କରୁନୁ। ତା ସତ୍ତ୍ୱେ ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ପ୍ରୟାସ, ଆଉ ସାଂସଦଙ୍କ ଆମ ପ୍ରୟାସ କି ଆମର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆମ ପ୍ରତି ଯେଉଁ ଶୁଭ ଦୃଷ୍ଟି ଥିଲା କି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା ଥିଲା, ତାକୁ ଆଧାର କରି ମେଡିକାଲ କଲେଜଟି ପାଇଲୁ। ତେଣୁ ଆମେ ସମସ୍ତେ ଜିଲ୍ଲାବାସୀ ସର୍ବପ୍ରଥମେ ତ ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଯେତେବେଳେ ପରବର୍ତ୍ତୀ ସମୟରେ କଂଗ୍ରେସ ସରକାର ଆସିଲା, ଏ ବିକାଶ ରହିଯାଇଥିଲା, କିନ୍ତୁ ଦେଖିବେ ବର୍ତ୍ତମାନ ମଧ୍ୟ ଆମର ଯୋଉ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅଛି କେତେ ସ୍ପିଡରେ ଚାଲୁଛି, ଲୋକ କେମିତି ଉପକୃତ ହେବେ। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା ଆମେ, ତାହେଲେ ଆମର ମାନ୍ୟବର ମନ୍ତ୍ରୀ ଯିଏକି ଆମ ଅଞ୍ଚଳ ବିଧାୟକ, ଶିକ୍ଷାମନ୍ତ୍ରୀ ହେବାଠୁ ଦେଖିବେ ଆମର ସ୍କୁଲ ଯାକ ଡେଭଲପମେଣ୍ଟ ଦେଖନ୍ତୁ। ଆମର କମସେ କମ ଉମରକୋଟରେ 4ଟି ସ୍କୁଲକୁ ପିଏମସିରେ ଘୋଷଣା କରିଛନ୍ତି। ଗୋଟେ କେନ୍ଦ୍ର ସ୍ତରୀୟ ଗୋଟେ ବିଦ୍ୟାଳୟ, ପିଲାମାନେ ଯୋଉ ସେବା ପାଇବେ, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ତାକୁ ଆସିବ। ବର୍ତ୍ତମାନ ମଧ୍ୟ ଡେଭଲପମେଣ୍ଟ ଚାଲିଛି, ପ୍ରାୟ 15 ଲକ୍ଷ 16 ଲକ୍ଷ କାମ ଆସିଲା, ତାଙ୍କ ଲକ୍ଷ ଟଙ୍କା ପ୍ରାୟ ଗୋଟେ ସ୍କୁଲକୁ ଦିଆଗଲାଣି ପିଏମ୍ ସ୍କୁଲକୁ। ପ୍ରତ୍ୟେକ ପଞ୍ଚାୟତରେ କେମିତି ଗୋଦାବରୀଶ ଗୋଟେ ସ୍କୁଲ ହବ, ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ସ୍କୁଲଟି କେମିତି ହବ, ପଞ୍ଚାୟତ ସ୍ତରରେ ଯୋଉ ଆମ ଗରିବ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆଦିବାସୀ ପିଲା ଅଛନ୍ତି, ସେମାନେ ଉଚ୍ଚ ଶିକ୍ଷା କେମିତି ପାଇପାରିବେ, ଉନ୍ନତ ମାନର ଶିକ୍ଷା କେମିତି ପାଇପାରିବେ, ଆଉ ସେମାନେ ପହଞ୍ଚିଲେ କେମିତି ଶିକ୍ଷା ପହଞ୍ଚିବ, ସେ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ।